ଆଗ ମୁଁ ଆପଣମାନଙ୍କ ଜରିଆରେ ସ୍ୱୟଂ ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା, ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକକୁ ଧନ୍ୟବାଦ ଦେବି। ସେ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ଦେଖେଇଛନ୍ତି, ବିଶେଷ ବିପଦ ପଡ଼ିନି, ଦାନା ବିଶେଷ କ୍ଷତି କରିନି।
ଏମିତି ହେଇଯିବ କାଟିବ।
ଏଇ ଯେଉଁ କାଲି ଆମର 100 ଭିତରେ ଆମେ ଭୟଭୀତ ନୁହଁ। ଯେ 2099କୁ ଫେସ୍ କରିଛି,
1999।
1999। 99।
1999କୁ ଫେସ୍ କରିଛି, ଯେଉଁ ଜନସାଧାରଣ ଓଡ଼ିଶାବାସୀ କେବେ ଭୁଲିବେନି, ତାକୁ ଫେସ୍ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦର ପାତ୍ର। ଯେ ମୁଖ୍ୟମନ୍ତ୍ରୀ ରହିବ ସେ ହବ।
ମୋହନ ମାଝୀ ରାତି ସାରା କାଲି ଅନିଦ୍ରା।
ପୂର୍ବରୁ ନବୀନ ପଟ୍ଟନାୟକ ଥିଲେ, ଏବେ ମୋହନ ମାଝୀ।
ଗୋଟେ ଖାଲି କହିଦଉଛି, ମୋହନ ମାଝୀକି ଧନ୍ୟବାଦ, ଚିଫ ସେକ୍ରେଟାରୀଙ୍କୁ ଧନ୍ୟବାଦ, ରିଲିଫ କମିଶନରକୁ ଧନ୍ୟବାଦ, ଡିଜି ପୁଲିସ, କମିଶନର ପୁଲିସ ଧନ୍ୟବାଦ, ଯେତେ ସେକ୍ରେଟାରୀ କର୍ମଚାରୀ ପିଏଲ୍ଠୁ ଆରମ୍ଭ କରି ଫାଇଲଟା ନହେଲେ ଦସ୍ତଖତ ସେକ୍ରେଟାରୀ କରିବ ଧନ୍ୟବାଦ, ଡିରେକ୍ଟରେଟ କର୍ମଚାରୀକି ଧନ୍ୟବାଦ, କଲେକ୍ଟରେଟ କର୍ମଚାରୀକି ଧନ୍ୟବାଦ, all collector, all ADM, all SDO, all tahsildar, all BDO,
NDRF.
NDRF
all extension officer, electricity body ବାଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ, ଆମର irrigation department, water supply department, urban, municipality, Jatani municipality, Khordha ଆମେ ବୁଲିକି ଯାହା ଦେଖିଲୁ, ଓ ଟିମ୍ ସ୍ପିରିଟରେ ନବୀନ ପଟ୍ଟନାୟକ ଢାଞ୍ଚା ପକେଇ ଦେଇ ଯାଇଛି ଛାଞ୍ଚ।
ସିଲୁକୁ ଧନ୍ୟବାଦ। Abhijit ବିୟୁଟିଫୁଲ।
ଖାଲି ଏ ମୋହନ ମାଝୀ ଓଲଟେଇ ଦେବା କଥା, ଓଲଟେଇକି ପାରିଲାନି, କିଛି ହେଇନି।
ରାତି ସାରା ଅନିଦ୍ରା।
ଏ 200 ଚୁଡ଼ା ଦଉଛୁ ଲୋକଙ୍କୁ,
ରାତି ସାରା ଅନିଦ୍ରା ଅଛନ୍ତି ମୁଖ୍ୟମନ୍ତ୍ରୀ।
ରାତି ସାରା ନିଦ୍ରା।
ଏ 200 ଚୁଡ଼ା ତମ ଗଣ୍ଠି ଧନ, ତମ ପେଡ଼ିରୁ ଦଉଥିଲ ମୋହନ ମାଝୀ।
ସୁରାଇ କାଲି ମୋହନ
କେନ୍ଦ୍ରରୁ ସହାୟତା ଆସିଲା।
କି ସହାୟତା ଖାଇବ କାହିଁ? ଏ ପ୍ରଧାନମନ୍ତ୍ରୀ ଖାଲି କୁଣ୍ଢଉଛି, କହିଲା ମୁଁ ପ୍ରଧାନମନ୍ତ୍ରୀ କୁଣ୍ଢେଇକି କହିଛି।
ଏମାନେ ଏଠି ମୋହନ ମାଝୀ,
କଣ ସାହାଯ୍ୟ କୋଉଠି?
ମୋହନ ମାଝୀ ଫୋନରେ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ସହିତ ସବୁ।
ହଁ, କି କୁଣ୍ଡିଆ କୁଣ୍ଡିଆ ହେଇଥିଲା ଏ ମୋହନ ମାଝୀ? ତା ଦାଢି ତୋ ଦେହରେ, ତମ ଦେହରେ ବାଜିନି ତ? ହଁ, ମୋଦିର କି ସାହାଯ୍ୟ କାହିଁ?
ଏଠି ପୁଣି ରାତି ସାରା ଅନିଦ୍ରା।
କାହିଁ ଭାରତ ସରକାର ସାହାଯ୍ୟ କୋଉଠି? କଣ ଓଡ଼ିଶା ସରକାର ସାହାଯ୍ୟ? ଆମ କର୍ମଚାରୀମାନଙ୍କୁ ଧନ୍ୟବାଦ।
କାମିଆବ ଛତୁଆ, କାମିଆବ ଛତୁଆ ଦିଆ ହେଇଛି।
ସମସ୍ତେ ସଜାଗ ରହି health department, police department, irrigation, electric, drinking water, urban, ସବୁ ମନ୍ତ୍ରୀ, ସମସ୍ତେ ଆମେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବିଜେଡି ବାଲା, ବିଜେପି ବାଲା, କଂଗ୍ରେସର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତେ ଚାରିଆଡ଼େ କଂଗ୍ରେସ ଟୋକା କାମ କରିଛନ୍ତି।
କଂଗ୍ରେସ ଦେଖିବାକୁ ମିଳିଲାନି,
ଏ ଗୋଟେ ନାହାନ୍ତି କଂଗ୍ରେସ ଲୋକ।
କଂଗ୍ରେସ ଦେଖିବାକୁ ମିଳିଲାନି ବାତ୍ୟାରେ।
ରାତି ଯାକ ଆମେ ବୁଲୁଛୁ। ଆମେ କଣ କଂଗ୍ରେସ ଲୋକ, ବାହାର ଲୋକ?
ନା,
ଆମ ସ୍ୱାଧୀନ।
ଭଲ ବଡ଼ାଟିଆକୁ ତମେ ପ୍ରଶଂସା କରିବ।
ଆପଣ।
ଯେଉଁମାନେ ପ୍ରକୃତ ସିନସିୟର ୱାର୍କର, କଂଗ୍ରେସ ଭାଇ ଭଉଣୀମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବୁଲି ବୁଲି ରାତି ଯାକ ବୁଲି ସାହାଯ୍ୟ କରୁଛନ୍ତି। କାଲି ଜଟଣୀ ବିଡିଓ ଜଣେ ଭଦ୍ର ମହିଳା ରାତି 2ଟାରେ ଗଲା ବେଳକୁ କାଲି ପାଣ୍ଡିଆ ବୋଲି ବୁଢ଼ା ନଦୀ ଉପରେ, କାଲି 3ଟା ବେଳେ ଠିଆ ହେଲା ବେଳକୁ ଭୁବନେଶ୍ୱର ବିଡିଓ ଧଉଳି ତଳେ, ତହସିଲଦାର ମାନେ କାମ କରୁଥାନ୍ତି। କାଲି ମୁଁ ଦେଖିଲି ତହସିଲଦାର ଚନ୍ଦକାରେ।
ଭୁବନେଶ୍ୱରରେ ତ କିଛି ହେଇନି।
ଭୁବନେଶ୍ୱରରେ କଣ ହେଇଛି ଆଜ୍ଞା?
କିଛି କୋଉଠି ହେଇନି। ଇଏ ସବୁ ମାମୁଲି, ଏଗୁଡ଼ାକ ଆମର ବହୁ ବାରମ୍ବାର ମଧ୍ୟ ଶହ ଶହ ଥର ଆମେ ଭୋଗିଛୁ।
ନବୀନ ବାବୁ ଧନ୍ୟବାଦ ଦେବେନି ଆପଣ?
ପୁରା ନବୀନ ବାବୁ କହିଲା ଖୁଣୁ ସବୁ ଲୋକ ବାହାରି ପଡ଼ିଲେ ଓଡ଼ିଶାବାସୀ।
ମୋହନ ମାଝୀ କହୁଛନ୍ତି ମୁଁ ରାତି ସାରା ଅନିଦ୍ରା ହେଇଛି ବୋଲି।
ସେ ଥରେ ସେ ଆମେ ରାତି ଯାକ ଅନିଦ୍ରା ହେଲୁ, ସେ କଣ ଅଧିକା ହେଲେ? ଆମେ ରାତି ଯାକ ବୁଲୁଛୁ, ସେ ତ ଗୋଟେ ରୁମରେ ବସିଛନ୍ତି, ତାଙ୍କ ଫଟୋ ଯାହା ଦେଖିଲୁ ଆମେ।
କହିଲେ ମୁଁ ସମୀକ୍ଷା କରୁଛି ଖାଲି।
ସେ କୋଉଠି ଆସିଥାନ୍ତା, ସମୀକ୍ଷା କଣ ସେ କରିବ?
ଚିଫ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ ସବୁ ବସିଥିଲେ, ସମୀକ୍ଷା କରୁଥିଲେ।
ଏ ମିଛରେ ଗୋଟେ ରୁମରେ ବସିକିରି ତମେ ଆଇଲନି, ଆମ ହାତରେ ବୁଲିଥାନ୍ତ, ଫିଲ୍ଡ ଦେଖିଥାନ୍ତ କେମିତି ପବନ କେମିତି ହେଲା, ଲୋକ କେମିତି ମନ୍ତ୍ରୀ ବୁଲିଛନ୍ତି, ଅଫିସର ମାନେ ବୁଲି, ସେକ୍ରେଟାରୀ ମାନେ ବୁଲିଛନ୍ତି, ଡାଇରେକ୍ଟର ମାନେ ବୁଲିଛନ୍ତି,
ତାଙ୍କ ମନ୍ତ୍ରୀ ମାନେ ସବୁ ବୁଲୁଥିଲେ ବା, ସିଏ ତ
ତାଙ୍କ ମୋହନ ମାଝୀ ବୁଲିବେ ପୁଣି।
କଲେକ୍ଟର ବୁଲିଛନ୍ତି, ଅଲ୍ ଆମେ ସବୁ ବିଜେଡିର ଏମପି ମାନେ ବୁଲିଛନ୍ତି, ଏମଏଲଏ ବୁଲିଛନ୍ତି, କଂଗ୍ରେସର ଏମଏଲଏ ମାନେ ବୁଲିଛନ୍ତି, ଓ ଯୁବକ, ଛାତ୍ର, ମହିଳା ସମସ୍ତେ ଆମେ ବୁଲିଛୁ।
ବିଜେଡି
ସମସ୍ତେ ବୁଲି ଆଜି ସ୍ୱୟଂ ଭଗବାନ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀକି ଧନ୍ୟବାଦ। କୌଣସି ପ୍ରକାର ବାନା ଆମ ଓଡ଼ିଶାରେ କ୍ଷତି କିଛି କରିନି, ନା ଗୋରୁ ଗାଈଙ୍କର କ୍ଷତି ହେଇଛି, କେତେ ଧାନ ନଷ୍ଟ ହେଇଛି, ସେମିତି ହବନି। ଗୋଟେ ବାତ୍ୟା ହେଲେ କିଛି ଘର ଉଡ଼ି ଯାଇଛି, କିଛି ଗଛ ଭାଙ୍ଗିଛି, ସେମିତି ହବନି।
ଧାମରାରେ ବୋଟ ଭାସି ଯାଇଛି ବୋଲି।
କିଛି ନୁହେଁ, ସେ ଭୋଟ ଯାଇ ଲାଗିଯାଇଛି।
ବାତ୍ୟା ପାଇଁ
କୌଣସି ସେମିତି ଆଖି ଦୃଶ୍ୟ ଡ୍ୟାମେଜ ଓଡ଼ିଶାବାସୀଙ୍କର ହେଇନି। ତେଣୁ ସରକାରଙ୍କୁ ଧନ୍ୟବାଦ, ଭଗବାନଙ୍କୁ ଧନ୍ୟବାଦ, ବିଜେଡି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, କଂଗ୍ରେସ ରାହୁଲ ଗାନ୍ଧୀ, ଆମ କଂଗ୍ରେସ ନେତା ଯୋଉ ଷ୍ଟିୟରିଂ କମିଟି ଅଜୟ କୁମାର, ସମସ୍ତେ ବୁଲିକି କାମ କରୁଛନ୍ତି।
ରାହୁଲ ଗାନ୍ଧୀ କ'ଣ କଲେ?
କି କଥା?
ବିଜେଡି ହେଲ୍ପଲାଇନ ନମ୍ବର ଜାରି କରିଥିଲା ଏବଂ ବାରମ୍ବାର ପ୍ରେସମିଟ୍ କରିକି ଲୋକମାନଙ୍କୁ ସଚେତନ କରୁଥିଲା, କିନ୍ତୁ କଂଗ୍ରେସ କିଛି
ଆମର ରାତି ଯାକ ସେଠି କଂଗ୍ରେସ ଅଫିସରେ ରୋଷେଇ କରି ଗରିବ ଲୋକଙ୍କୁ ଦିଆ ହଉଛି, ଫୋନ କରି
କଣ କରୁଥିଲେ କୋଉଠି ଆଜ୍ଞା? କୋଉଠି ଦଉଥିଲେ?
ଚାବି ତ ପଡିଥିଲା, ରାତି ସାରା ଚାବି ତ ପଡିଥିଲା,
କଂଗ୍ରେସ ଅଫିସରେ। ତମେ ଉପରେ ଚାବି ପଡ଼ିଥିଲା, ଭିତର ମେଲା, ଆମର ସବୁବେଳେ ଭିତର ମେଲା।
ଭିତରେ ଦଉଥିଲେ? ଭିତରେ ଖାଇବାକୁ ଦିଆ ଚାଲିଥିଲା।
ପୁରା ମାତ୍ରାରେ
ଲୋକମାନେ ଯାଉଥିଲେ କେମିତି?
ଲୋକ କୋପଟେ ଯାଉଥିଲେ ଆଜ୍ଞା? ତାଲା ଦେଇଥିବା
ଏଇ ଯୋଉ ଗରିବ ଲୋକ ଆଉଥିଲେ ପଛପଟେ, ଆଗପଟେ ଆସିଲେ ବେଶୀ ଲୋକ ହେବେ, ଆମେ ସମ୍ଭାଳି ପାରିବୁନି। ପଛପଟେ ଗଳିଆ କରିଦେଇଥାଉ, ଆସ ଖାଅ ଯାଅ।
କିଛି ନା ଷୋଳଶହ ତ ନଥିଲା, 1600 ତ ନଥିଲା।
ସେବା ହେଲା ଆମର କାମ, କଂଗ୍ରେସିଆଙ୍କର ସେବା ପ୍ରଥମ କାମ। ଯାହା ହଉ ସମସ୍ତଙ୍କ ଚେଷ୍ଟାରେ, ସବୁ ଦଳ ଚେଷ୍ଟାରେ, କର୍ମଚାରୀ ଭାଇମାନଙ୍କ ଚେଷ୍ଟାରେ, ଭଗବାନଙ୍କ ଆଶୀର୍ବାଦରୁ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଦୁର୍ଗା, ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଓଡ଼ିଶାରେ କିଛି ହେଇନି। ଧନ୍ୟବାଦ, ମାଡ଼ି ଚାଲ।